ସୁମନା ପରିଡ଼ା ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସୁମନା, ବାଲେଶ୍ୱର କେତେ ଚଳଚଞ୍ଚଳ ପବିତ୍ର ସାବିତ୍ରୀ ବ୍ରତ ପାଇଁ ଏବଂ ସଧବା ନାରୀମାନେ କେମିତି ପାଳନ କରୁଛନ୍ତି ସାବିତ୍ରୀ ବ୍ରତ?
ନିହାତି ଭାବରେ ବେଶ ଚଳଚଞ୍ଚଳ ବାଲେଶ୍ୱର। ଗତକାଲିର ବି ଦୃଶ୍ୟ ଦେଖିଥିଲୁ କିଭଳି ଭାବରେ ବଜାର ଗହଳି ରହିଥିଲା, ଫଳ ବଜାର, ଏବଂ ସକାଳେ ମଧ୍ୟ ମନ୍ଦିରକୁ ଯାକି ସଧବା ନାରୀମାନେ ଆସିଛନ୍ତି ପୂଜା କରିବା ପାଇଁ। ତେବେ ଆମେ ଆସି ପହଞ୍ଚିଛୁ ବର୍ତ୍ତମାନ ସାହୁ ପରିବାର। ଏ ହେଉଛି ଘରୋଇ ପୂଜା, ଘରେ ପୂଜାର୍ଚ୍ଚନା ଚାଲିଛି ଏବଂ ସମସ୍ତ ପ୍ରକାର ରୀତିନୀତିରେ ପୂଜା ଚାଲିଛି, ପୂଜା ସଜ ରହିଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ଯେଉଁ ନନା ବସିଛନ୍ତି ଏବଂ ନନା ମଧ୍ୟ ସାବିତ୍ରୀ ସତ୍ୟବାନଙ୍କର ଗାଥା ପାଠ କରୁଛନ୍ତି। ଏଠି ଘରର ଯେଉଁ ମହିଳାମାନେ ଅଛନ୍ତି, ସେମାନେ ପୂଜା କରୁଛନ୍ତି। ଆଜି ସାବିତ୍ରୀ ବ୍ରତ କରୁଛନ୍ତି ଆପଣମାନେ।
ନମସ୍କାର, ଓଡ଼ିଆବାସୀଙ୍କୁ ମୁଁ ଆଜି ପ୍ରଣାମ ଜଣାଉଛି। ପ୍ରଥମତଃ ଆଜି ଆମେ ସ୍ୱାମୀଙ୍କୁ ବଡ଼ ଇଏ ଆୟୁଷ ପାଇଁ ଆମେ ଲକ୍ଷ୍ମୀନାରାୟଣଙ୍କୁ ସ୍ମରଣ କରିକି ଆମେ ତାଙ୍କୁ ପୂଜା ଅର୍ଚ୍ଚନା କରିଥାଉ। ଆଉ ସେଇଥିପାଇଁ ଭୋଗ, ଆମର ଶାଢ଼ୀ ପଟା, ଶଙ୍ଖା ସିନ୍ଦୁରକୁ ନେଇକି ଆମେ ତାଙ୍କୁ ସ୍ମରଣ କରିଥାଉ। ଆଉ
ସ୍ୱତନ୍ତ୍ର ଭାବରେ ଏଇ ଦିନକୁ ସମସ୍ତ ସଧବା ମାନେ ଅପେକ୍ଷା କରିଥାନ୍ତି ନିଜର ସ୍ୱାମୀଙ୍କର ମଙ୍ଗଳ କାମନା
ମଙ୍ଗଳ କାମନା ପାଇଁ, ତାଙ୍କ ଦୀର୍ଘାୟୁଷ ପାଇଁ। ଆଉ ତା ସ୍ୱାମୀଙ୍କ ପାଇଁ ନୁହେଁ, ସବୁ ପରିବାର ସମସ୍ତ ସଦସ୍ୟଙ୍କ ପାଇଁ ବି ଆମେ ରଖିଥାଉ। ସେମିତି କିଛି ନାହିଁ ଯେ ଆମେ ସ୍ୱାମୀଙ୍କ ପାଇଁ ରଖିବୁ ଆମର।
ନିହାତି ସପରିବାର ସହିତ ଯେହେତୁ ଆଜି ସାବିତ୍ରୀ ସତ୍ୟବାନଙ୍କର ଗାଥା ପାଠ ମଧ୍ୟ ହଉଛି, ଆପଣମାନେ ସ୍ୱତନ୍ତ୍ର ଭାବରେ ଯେମିତି ପୂଜା ଅର୍ଚ୍ଚନା କରୁଛନ୍ତି, କଣ କହିବେ?
ହଁ, ଏଇ ସ୍ୱାମୀଙ୍କ ନାଗି, କିନ୍ତୁ ଘର ପରିବାର ଫ୍ୟାମିଲି ନେଇକି ବି ପୂଜାଟା ହଉଛି, ସମସ୍ତଙ୍କ ନେଇ ପୂଜାଟା ହଉଛି, ଝିଅ ବୋହୂ ନେଇ କରୁଛି ସମସ୍ତେ। ଆଉ
ନିହାତି ଝିଅ ବୋହୂଙ୍କୁ ସାଙ୍ଗରେ ଧରିକି ଆପଣ ପୂଜା କରୁଛନ୍ତି। ଆମେ ଦେଖୁଛନ୍ତି ନନା ଏଠି ବହି ପାଠ କରୁଛନ୍ତି, ପୂଜା ଅର୍ଚ୍ଚନା ଚାଲିଛି, ସମସ୍ତ ଶାଢୀ, ଶଙ୍ଖା, ସିନ୍ଦୁର, ଅଳତା ସବୁ କିଛି ଏଠି ରହିଛି।
ହଁ, ସବୁ ରହିଛି, ସବୁ ଆଣି।
ଏଠି ଝିଅ ମଧ୍ୟ ଅଛନ୍ତି। ମ୍ୟାଡାମ, କଣ କହିବେ? ଆମେ ଦେଖୁଛୁ ମାଉସୀ କହୁଥିଲେ ଯେ ଝିଅ ବୋହୂଙ୍କୁ ସାଙ୍ଗରେ ଧରି ପୂଜା କରୁଛନ୍ତି, ଆପଣ ସତ୍ୟବାନ ପାଇଁ ପୂଜା କରୁଛନ୍ତି।
ବହୁତ ଖୁସି ଲାଗୁଛି। ସବୁ ବର୍ଷ ଏଇଠି ଆସିକି ମା ଭାଉଜ ସାଙ୍ଗରେ ମିଶିକି ପୂଜା କରୁଛୁ। ଆଜିକି 25 ବର୍ଷ ହେଇଗଲା ମୋର ସାବିତ୍ରୀ ବ୍ରତ କରିବା। ଆଉ ଖୁସି ଲାଗୁଛି ଆଜି ଦିନଟା। ସବୁ ସ୍ତ୍ରୀମାନେ ଚାହିଁଛନ୍ତି ଏଇ ଦିନକୁ ଆଜି ସମସ୍ତେ ସ୍ୱାମୀ ପାଇଁ ଲମ୍ବା ଆୟୁଷ ପାଇଁ ସବୁ କରିଥାନ୍ତି ସମସ୍ତେ। ବହୁତ ଖୁସି ଲାଗୁଛି ଆଜି।
ଦୀର୍ଘାୟୁ କାମନା କରୁଛନ୍ତି ସମସ୍ତେ ଏବଂ ଏଇଠି ପୂଜା ଅର୍ଚ୍ଚନା ଚାଲିଛି। ନନା ମଧ୍ୟ ଏଠି ସାବିତ୍ରୀ ସତ୍ୟବାନଙ୍କର ପାଠ ପଢୁଛନ୍ତି, ଗାଥାଗାନ କରୁଛନ୍ତି। ନନା, ପୂଜା ଅର୍ଚ୍ଚନା କେମିତି ଚାଲିଛି? କଣ ସବୁ ସରିଲାଣି କି ନାହିଁ? ଆଉ କଣ ସବୁ ରୀତିନୀତିରେ ଚାଲିଛି ପୂଜା?
ଆଉ ପ୍ରଥମେ ସଂକଳ୍ପ, ତା ଘଟ ପୂଜା, ଆଉ ଠାକୁର ଲକ୍ଷ୍ମୀନାରାୟଣଙ୍କର ସ୍ନାନ, ଉପଚାର ପୂଜା, ଆଉ ତାପରେ ବହି ପଢ଼ା ଚାଲିଛି। ତାପରେ ଶେଷକୁ ହୋମ ଆହୁତି ଦିଆଯିବ, ପୁଷ୍ପାଞ୍ଜଳି ହେବ, ପୂଜା ସମାପ୍ତ ହେବ। ଆଉ
ଏଇଠି ପେଡ଼ି ଲାଗି ହେଇଛି, ପେଡ଼ି ଭିତରେ ସବୁ ପ୍ରସାଧନ ସାମଗ୍ରୀ ମଧ୍ୟ ରହିଛି, ଶାଢ଼ୀ ରହିଛି, ମାଳି, ଅଳତା, ସିନ୍ଦୁର, ଚୁଡ଼ି, ସମସ୍ତ ପ୍ରକାର ଜିନିଷ ରହିଛି ଏଠି ମାଙ୍କର, ଯାହାକି ପୂଜାର୍ଚ୍ଚନା ଚାଲିଛି। ଏବଂ ତାରି ଭିତରେ ଯୋଉ ବିଧି ରହିଛି, ଆମ୍ବ ଡାଳ, ବରପତ୍ର, ଅଶ୍ୱତ୍ଥ ପତ୍ର, ଏସବୁର କଣ ସବୁ ରହିଛି ମହତ୍ୱ?
ବିଧାନ ବଣରେ ସାବିତ୍ରୀ ଯେତେବେଳେ ବ୍ରତ କରିଥିଲେ, ବଣରୁ ଫଳମୂଳ ଆଣିକି ଲକ୍ଷ୍ମୀନାରାୟଣଙ୍କ ପାଖରେ ଭୋଗ ଦେଇଥିଲେ। ତାପରେ ଡାଳପତ୍ର ଦେଇକି ଯେତେବେଳେ ବଣରେ ପୂଜା କରିଥିଲେ, ସେଇଥିପାଇଁ ଡାଳ ଗୁଡ଼ାକ ରଖିକି ପୂଜା କରାଯାଏ। ଏଇଟା ତାର ବିଧାନ।
ଆଉ ସେଇଥିପାଇଁ ବୋଧେ ବଜାର ଆମେ ଦେଖୁଥିଲୁ ଯେ ବଣ କୋଳି ମଧ୍ୟ ରହିଛି।
ହଁ, ବଣ ସାବିତ୍ରୀ ବଣରୁ ଯେତେବେଳେ ଫଳମୂଳ ଆଣିକି ପୂଜା କରିଥିଲେ, ସେଇଥିପାଇଁ ଯେତିକି ବଣର ଜିନିଷ ଫଳମୂଳ ସେତିକି ଲାଗେ। କିଏ କିଏ ଜାଗାରେ ବି ଆଉ କୁରାଢ଼ୀ ରଖିକି ବି ପୂଜା କରାଯାଏ। ଯେତେବେଳେ ସତ୍ୟବାନ ଗଛକୁ ଚଢ଼ିଥିଲେ, କାଠ ହାଣିବା ବେଳରେ ଯେତେବେଳେ ତଳକୁ ଖସି ପଡ଼ିଲେ ସତ୍ୟବାନ, ସେଇଥିପାଇଁ କୁରାଢ଼ୀ ବି ରଖାଯାଏ।
ଆପଣ ଶୁଣୁଥିଲେ, ନନା ମଧ୍ୟ ପ୍ରତିକ୍ରିୟା ରଖୁଥିଲେ କିଭଳି ଭାବରେ ଏଠି ମା ଭଉଣୀମାନେ ପୂଜା କରୁଛନ୍ତି। ତା ସହିତ ଯୋଉ ନନା ଅଛନ୍ତି, ସେ ବି ସାବିତ୍ରୀ ସତ୍ୟବାନଙ୍କର ଯୋଉ ଗାଥା ପାଠ କରୁଛନ୍ତି ଏବଂ ଯୋଉ କ'ଣ ସବୁ ପୂଜାରେ ଲାଗି ହୁଏ, କାହିଁକି ପୂଜାରେ ସବୁ ଲାଗି ହୁଏ, ତାର ବର୍ତ୍ତମାନ ମହତ୍ଵ କଥା ମଧ୍ୟ କହୁଥିଲେ। ତ ମୋଟାମୋଟି ବାଲେଶ୍ୱର ବେଶ ଚଳଚଞ୍ଚଳ, ମନ୍ଦିର କୁହନ୍ତୁ, ଘରେ କୁହନ୍ତୁ, କିଛି ମହିଳାମାନେ ମିଶି ସେଠି ମଧ୍ୟ ପୂଜା କରୁଛନ୍ତି ଏବଂ ସକାଳୁ ସକାଳୁ ମଧ୍ୟ ଗହଳି ମନ୍ଦିରମାନଙ୍କର ଦେଖିବା ପାଇଁ ମିଳିଲାନି ପୂଜା ଅର୍ଚ୍ଚନା କରିବା ପାଇଁ। ଯୋଉ ରାଧାକୃଷ୍ଣ ମନ୍ଦିର ଅଛି, ଲକ୍ଷ୍ମୀନାରାୟଣ ମନ୍ଦିର ଅଛି,
ବାଲେଶ୍ୱର ସହର। ଆପଣ ବିରଜା ମନ୍ଦିରରୁ ଚିତ୍ର ଦେଖୁଥିଲେ, ବାଲେଶ୍ୱରରୁ ମଧ୍ୟ ଆପଣ ଦେଖୁଥିଲେ ଘରେ କେମିତି ପୂଜା କରାଯାଉଛି।